ପାଖରେ ଆମ ଘର, ଏଇଠି ରୁହେ ମୁଁ, ମନ୍ଦିର ସବୁବେଳେ ଆସେ। ଆଜି ଦେଖନ୍ତୁ ରଥଯାତ୍ରା, ଶବରମାନଙ୍କର ଯାତ୍ରା ଏଇଠି ଶାବର ଶ୍ରୀକ୍ଷେତ୍ରରେ। ଏତେ ବର୍ଷାରେ ବି ଦେଖନ୍ତୁ କେତେ ଭିଡ଼, ସବୁ ଲୋକ ଆସିଛନ୍ତି। ଆମେ ବି ଆସିଲୁ ପହଣ୍ଡି ଜଗା ସବୁ ଠାକୁରଙ୍କ ସହ ପହଣ୍ଡି କରି କରି ଆସିଲୁ ଠାକୁରଙ୍କ ସହ। ଏବେ ହିଁ ଯାଉଛୁ, ବହୁତ ଆନନ୍ଦ ଲାଗୁଛି। ସମସ୍ତେ ଆସନ୍ତୁ, ଏଇ ଶାବର ଶ୍ରୀକ୍ଷେତ୍ରର ରଥଯାତ୍ରାର ମଜା ନିଅନ୍ତୁ।
ଜଗନ୍ନାଥ ସଂସ୍କୃତି ଓ ଆଦିବାସୀ ପରମ୍ପରାର ଅନନ୍ୟ ମିଳନସ୍ଥଳୀ କୋରାପୁଟର ଐତିହାସିକ ଶାବର କ୍ଷେତ୍ରର ରଥଯାତ୍ରା ଆଜି ଭକ୍ତି ଓ ଆଧ୍ୟାତ୍ମିକତାର ପରିବେଶ ମଧ୍ୟରେ କୋରାପୁଟର ପବିତ୍ର ରଥଯାତ୍ରା ପାଳିତ ହୋଇଛି। ପ୍ରବଳ ବର୍ଷା ସତ୍ତ୍ୱେ ହଜାର ହଜାର ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରି ରଥ ଟାଣି ନିଜକୁ ପବିତ୍ର ମନେ କରିଛନ୍ତି। ଚତୁର୍ଦ୍ଧା ବିଗ୍ରହଙ୍କ ପହଣ୍ଡି ପରେ ଶ୍ରୀଜୀଉମାନଙ୍କୁ ରଥାରୂଢ଼ କରାଯାଇଥିଲା।
ମହାପ୍ରଭୁଙ୍କ ଦର୍ଶନ କରି ବହୁତ ଖୁସି ଲାଗିଲା। ମୁଁ ତ ମାନେ ଭାବିଥିଲି ମୁଁ ଆଜି ପହଣ୍ଡି ମାନେ ସରିଗଲା ପରେ ଆସିକି ପହଞ୍ଚିବି, କିନ୍ତୁ ମୁଁ ଆସିଲା ବେଳକୁ ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି ଚାଲିଥାଏ। ମୋତେ ବହୁତ ଆନନ୍ଦ ଲାଗିଲା। ମୁଁ ଭାବିନଥିଲି ମୁଁ ମହାପ୍ରଭୁଙ୍କର ପହଣ୍ଡିଟା ଦର୍ଶନ କରିପାରିବି, କିନ୍ତୁ ମହାପ୍ରଭୁ ମୋ ମନ କଥା ଜାଣିପାରି ସେ ମନ ବୁଝା ଠାକୁର, ଠାକୁରଙ୍କ ଦର୍ଶନଟା କରିପାରିଲି, ପହଣ୍ଡି ଦର୍ଶନଟା କରିପାରିଲି, ସେଇଟା ମୋ ସୌଭାଗ୍ୟ।
ତେବେ ରଥଯାତ୍ରାକୁ ନେଇ ସକାଳୁ ସକାଳୁ କୋରାପୁଟ ବଡ଼ଦାଣ୍ଡ ଚଳଚଞ୍ଚଳ ହୋଇଉଠିଥିଲା। ପୁରାଣ ବର୍ଣ୍ଣିତ କିମ୍ବଦନ୍ତୀ ଅନୁଯାୟୀ ଶବର ଜାତି ସହ ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କ ଅତି ନିବିଡ଼। ତେଣୁ ଆଦିବାସୀ ବହୁଳ କୋରାପୁଟ ଜିଲ୍ଲାରେ ଜଗନ୍ନାଥ ସଂସ୍କୃତି ସହିତ ଆଦିବାସୀଙ୍କ ପରମ୍ପରାର ଅନନ୍ୟ ସମନ୍ୱୟ ଦେଖିବାକୁ ମିଳିଥାଏ।
ମୁଁ ପ୍ରଥମ ତ ସମସ୍ତ କୋରାପୁଟ ବାସିନ୍ଦା और ଭକ୍ତ, ଜଗନ୍ନାଥଙ୍କ ଭକ୍ତଗଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା और ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ଦେଖିପାରିବ କି ସେ ଶାବର କ୍ଷେତ୍ର କୋରାପୁଟର ରଥଯାତ୍ରା ଗୋଟେ ଅନୋଖା और ଅଦ୍ଭୁତ ରଥଯାତ୍ରା। ଏଠି ଆମର ଜାତି ବର୍ଣ୍ଣ ଭେଦ ସମସ୍ତଙ୍କୁ ଭୁଲିକି ଲୋକମାନେ ଆସୁଛନ୍ତି। ଏଠି ଆମର ଯେତେ ଆଦିବାସୀ ଲୋକ ଆସିଛନ୍ତି, ତାଙ୍କ ନାୟକ ଆସିଛନ୍ତି, ସେମାନଙ୍କ ଆଜି ରଥ ଉପରେ ତାଙ୍କ ସତ୍କାର ବି କରାଯାଉଛି। ତାଙ୍କ ତରଫରୁ ପ୍ରଥମ ଭୋଗ ବି ଲାଗୁଛି ଆଉ ତାଙ୍କ ଗୁପ୍ତ ଦର୍ଶନ ବି ତାଙ୍କ ତରଫରୁ ହେଉଛି। ଏ ଗୋଟେ ଅଦ୍ଭୁତ ଦୃଶ୍ୟ ଆପଣ କୋରାପୁଟରେ ହିଁ ଦେଖିବାକୁ ପାଇବେ।
ତେବେ ଶାବର ଶ୍ରୀକ୍ଷେତ୍ରର ରଥଯାତ୍ରାକୁ ସୁରକ୍ଷିତ ଓ ଶୃଙ୍ଖଳିତ ଭାବେ ସମ୍ପନ୍ନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଟ୍ରାଫିକ ନିୟନ୍ତ୍ରଣ, ସ୍ୱାସ୍ଥ୍ୟସେବା, ପାନୀୟ ଜଳ ଓ ଭକ୍ତଙ୍କ ସୁବିଧା ପାଇଁ ବିଭିନ୍ନ ବିଭାଗର କର୍ମଚାରୀମାନେ ମୁତୟନ ହୋଇଥିଲେ। ପ୍ରାୟ 12 ପ୍ଲାଟୁନ ପୁଲିସ ଫୋର୍ସ ନିୟୋଜିତ ହୋଇଥିବା ବେଳେ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଏବଂ ଏସ୍ପି ରୋହିତ ବର୍ମା ନିଜେ ଉପସ୍ଥିତ ରହି ସବୁ ବ୍ୟବସ୍ଥାର ତଦାରଖ କରିଥିଲେ।
ସମସ୍ତଙ୍କୁ ଜୟ ଜଗନ୍ନାଥ। କୋରାପୁଟ ପୁଲିସ ତରଫରୁ ମୁଁ ସମସ୍ତଙ୍କୁ ଆଜି ଯେଉଁ ରଥଯାତ୍ରା ଅଛି ତା ପାଇଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଉ ଯେମିତି ଆପଣମାନେ ଦେଖିପାରିବେ, ଆମର ସଦର୍ନ ଓଡ଼ିଶାରେ କୋରାପୁଟରେ ବହୁତ ବଡ଼ ମାତ୍ରାରେ ଏଇଟା ରଥଯାତ୍ରାରେ ଆୟୋଜନ କରାଯାଉଛି। ସେଥିପାଇଁ ଆମର traffic arrangement, crowd management arrangement ସେଇଟା ସବୁ କରାଯାଇଛି। ଆଉ ମୋର ସୌଭାଗ୍ୟ ଅଛି କି ମୁଁ ଏଇଟା ସେକେଣ୍ଡ ଟାଇମ୍ ଏଇଟା ରଥଯାତ୍ରା କୋରାପୁଟରେ କରାଇବା ମୌକା ମିଳିଛି ମୋତେ, ତ ମୋତେ ବହୁତ ଭଲ ଲାଗୁଛି और ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା।
ତେବେ ଜଗନ୍ନାଥ ସଂସ୍କୃତି ଓ ଆଦିବାସୀ ଶବର ପରମ୍ପରାର ଅନନ୍ୟ ପରିଚୟ ବହନ କରୁଥିବା କୋରାପୁଟର ଶାବର ଶ୍ରୀକ୍ଷେତ୍ର ରଥଯାତ୍ରା ଚଳିତ ବର୍ଷ ମଧ୍ୟ ଭକ୍ତି, ଆଧ୍ୟାତ୍ମିକତା ଓ ଶୃଙ୍ଖଳାର ସହ ସୁନ୍ଦର ସମନ୍ୱୟ ସୃଷ୍ଟି କରିଛି। ପ୍ରବଳ ବର୍ଷା ସତ୍ତ୍ୱେ ଅଗଣିତ ଭକ୍ତଙ୍କ ଆସ୍ଥା ଓ ପ୍ରଶାସନର ସୁଚାରୁ ପରିଚାଳନା ଯୋଗୁଁ ତିନି ରଥ ସଫଳତାର ସହ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଅଗ୍ରସର ହୋଇଥିଲା। ଏହି ଅବସରରେ କୋରାପୁଟ ଶାବର ଶ୍ରୀକ୍ଷେତ୍ର ପୁଣି ଥରେ ସାରା ଓଡ଼ିଶାକୁ ଏକତା, ସଂସ୍କୃତି ଓ ଭକ୍ତିଭାବର ବାର୍ତ୍ତା ଦେଇଛି।
मैं तो बचपन से देख देख के आई हूँ इस आदिवासी का परंपरा। जो पहला भोग आदिवासी लोग का लगता है, उसके बाद ही किसी का भी होता है। तो ये ट्राइबल लोगों का मेन फेस्टिवल है हमारा उड़ीसा का। अलग है, जगह का श्री जगह का लीला ही अलग है। उसका तो मैं बोल नहीं पाऊंगी। मेरा साथ बहुत मिराकल्स हुआ है, स्पेशली मेरा साथ। इवन मैं जहाँ पे भी जाती हूँ, ये जो जगन्नाथ का मैं महसूस की हूँ और इस रथ यात्रा को मैं कभी मिस करना नहीं चाहती हूँ। जितना बारिश हो जाए, कुछ भी हो जाए, इसको मैं कभी छोड़ नहीं पाऊंगी।
କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ।